ଖଇରା ବିଇଓ ଅଧୀନରେ ଥିବା ବରପଦା ସ୍ଥିତ ଶାନ୍ତିଲତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବା ମଧ୍ଯାହ୍ନ ଭୋଜନ ଏମ୍ଡିଏମ୍ ଚାଉଳ ଗତକାଲି ଅର୍ଥାତ୍ 26/7/2024 ରାତିରେ ଚୋରି ହୋଇଥିବା ଜଣାଯାଇଛି। ଶନିବାର ସକାଳୁଆ ସ୍କୁଲ ମଧ୍ଯାହ୍ନ ଭୋଜନ ଏମ୍ଡିଏମ୍ ରୋଷେଇ କରିବା ପାଇଁ ରୋଷେଇଆ ଯେତେବେଳେ ରୋଷେଇ ଘରକୁ ଯାଆନ୍ତି, ସେତେବେଳେ ରୋଷେଇ ଘର ଚାବି ଭଙ୍ଗା ଥିବା ଦେଖିବାକୁ ପାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଯାଇ ଚାଉଳ ଚୋରି ହୋଇଥିବା ହୃଦୟଙ୍ଗମ କରିଥିଲେ। ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ପରିଚାଳନା କମିଟି, ସିଏମ୍ସି, ଗ୍ରାମବାସୀ ଏବଂ ଏସ୍ଏଚ୍ଜି ମେମ୍ବରମାନଙ୍କୁ ଡାକି ଏ ବିଷୟରେ ଜଣାଇଥିଲେ। ପରେ ସମସ୍ତେ ମିଳିମିଶି ଖୋଜାଖୋଜି କରିବା ପରେ ଦେଖାଗଲା ଯେ ସ୍କୁଲ ହତା ମଧ୍ୟରୁ ସରସ ପାହାଳି ସାହି ଆଡ଼କୁ ଚାଉଳ ପଡ଼ି ପଡ଼ି ଯାଇଥିବାର ଦେଖିବାକୁ ମିଳିଥିଲା। ଏକ ଅସମ୍ପୂର୍ଣ୍ଣ ପକ୍କା ଘରୁ ବାଲିଗଦା ଭିତରେ ପୋତା ହୋଇଥିବା ଏକ ବସ୍ତା ଚାଉଳ ମିଳିଥିବା ବେଳେ ଅନ୍ୟ 5 ବସ୍ତା ଚାଉଳର କୌଣସି ସନ୍ଧାନ ମିଳିନଥିଲା। ଏ ବିଷୟରେ ସ୍କୁଲ ପରିଚାଳନା କମିଟିର ଉପସଭାପତି ଏସ୍ଏମ୍ସି ଭାଇସ୍ ପ୍ରେସିଡେଣ୍ଟ ସବିତା ପାତ୍ର, ଶଶିକାନ୍ତ ଦାସ ଓ ଆନନ୍ଦ ଚରଣ ଜେନା 27/7/24 ତାରିଖ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହିତ ଅନ୍ୟ 5 ବସ୍ତା ଚାଉଳ ଉଦ୍ଧାର ସହିତ ଚୋରକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଏଇ ଘରେ ଚାଉଳ ଅଛି।
ଏଇ ଘରେ।
ବାଲି ଭିତରେ ପୁରେଇଛନ୍ତି। ବାଲି ପୁରା ଗୋଟେ ବାହାରିଲା, ତା ଆହୁରି ଖୋଲିଲେ ବାହାରିବ କି?
ନା, ଭିତରକୁ ଆଉ କାହିଁ ପୋତିବେ? ଏ ଉପରେ ପୋତିକି ବାଲି ଢାଙ୍କି।
ଏଇଠି ଆଜ୍ଞା ରଖିଥିଲେ ଏଇ ଘରେ ବାଲିରେ ପୁରେଇକି। ବର୍ତ୍ତମାନ ଗାଁ ଲୋକ, ସ୍କୁଲ କମିଟି ବର୍ତ୍ତମାନ ନେଇକି ସ୍କୁଲ ଯାଉଛନ୍ତି। ଦେଖନ୍ତୁ ସବୁ ଆମର ଏସ୍ଏଚ୍ଜି ମହିଳାମାନେ ଆସି ଏଇଠି ଧରିଲେ।
ବାଲି ଭିତରେ କେତେବେଳେ ପୋତିଲେ?
ଏ ବାହାରୁ କାଢ଼ି ଦିଅନ୍ତୁ, ଦେଖିବା କାଢ଼ି।
ରହିଯା ଟିକେ ସାର୍, ଟିକେ ଭିଡ଼ିଓ କଲ୍ କରନ୍ତୁ।
ହଁ, ବାହାରୁ କାଢ଼ି ଆଣନ୍ତୁ ଏବେ।
ଆମେ ଏଠୁ ଉଠେଇ ନେଇବା, ଫେର ପିଲା ନେବୁ ନା ତୁ? ଭିଡ଼ିଓ କଲ୍ଟା କରନ୍ତୁ, ଆମେ ନେଇକି ଯାଉଛନ୍ତି ଏଠି, ଭିଡ଼ିଓ କଲ୍ଟା ସିଏ କରିବେ।
ଏଇଠି ଏଇ ବସ୍ତାଟି ଗାଁ ଲୋକ, ସ୍କୁଲ କମିଟି ପ୍ରେସିଡେଣ୍ଟ, ଏସ୍ଏଚ୍ଜି ମହିଳା ସମସ୍ତେ ଉଦ୍ଧାର କଲେ। ଏଇ ଘରେ ବାଲିରେ ପୋତି ରଖିଥିଲେ ଚାଉଳଟା ବର୍ତ୍ତମାନ କଢ଼ା ହେଉଛି। ଏଇ ଘରେ ଚାଉଳ ଅଛି।
ଏଇ ଘରେ।
ବାଲି ଭିତରେ ପୁରେଇଛନ୍ତି। ବାଲି ପୁରା ଗୋଟେ ବାହାରିଲା, ତା ଆହୁରି ଖୋଲିଲେ ବାହାରିବ କି?
ନା, ଭିତରକୁ ଆଉ କାହିଁ ପୋତିବେ? ଏ ଉପରେ ପୋତିକି ବାଲି ଢାଙ୍କି।
ଏଇଠି ଆଜ୍ଞା ରଖିଥିଲେ ଏଇ ଘରେ ବାଲିରେ ପୁରେଇକି। ବର୍ତ୍ତମାନ ଗାଁ ଲୋକ, ସ୍କୁଲ କମିଟି ବର୍ତ୍ତମାନ ନେଇକି ସ୍କୁଲ ଯାଉଛନ୍ତି। ଦେଖନ୍ତୁ ସବୁ ଆମର ଏସ୍ଏଚ୍ଜି ମହିଳାମାନେ ଆସି ଏଇଠି ଧରିଲେ।
ବାଲି ଭିତରେ କେତେବେଳେ ପୋତିଲେ?
ଏ ବାହାରୁ କାଢ଼ି ଦିଅନ୍ତୁ, ଦେଖିବା କାଢ଼ି।
ରହିଯା ଟିକେ ସାର୍, ଟିକେ ଭିଡ଼ିଓ କଲ୍ କରନ୍ତୁ।
ହଁ, ବାହାରୁ କାଢ଼ି ଆଣନ୍ତୁ ଏବେ।
ଆମେ ଏଠୁ ଉଠେଇ ନେଇବା, ଫେର ପିଲା ନେବୁ ନା ତୁ? ଭିଡ଼ିଓ କଲ୍ଟା କରନ୍ତୁ, ଆମେ ନେଇକି ଯାଉଛନ୍ତି ଏଠି, ଭିଡ଼ିଓ କଲ୍ଟା ସିଏ କରିବେ।
ଏଇଠି ଏଇ ବସ୍ତାଟି ଗାଁ ଲୋକ, ସ୍କୁଲ କମିଟି ପ୍ରେସିଡେଣ୍ଟ, ଏସ୍ଏଚ୍ଜି ମହିଳା ସମସ୍ତେ ଉଦ୍ଧାର କଲେ। ଏଇ ଘରେ ବାଲିରେ ପୋତି ରଖିଥିଲେ ଚାଉଳଟା ବର୍ତ୍ତମାନ କଢ଼ା ହେଉଛି।